ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ଚନ୍ଦନ। ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରା ଯୋଜନା ଆପଣ କେମିତି ଅଭିଯୋଗ ଦେଇପାରିବେ ସେ ବିଷୟରେ। ପ୍ରଥମେ ମୋବାଇଲ ହେଉ ବା ଡେସ୍କଟପ୍ ହେଉ, ସେଥିରେ ଗୁଗଲ କ୍ରୋମ୍ ବ୍ରାଉଜର ଓପନ କରିବେ। ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିବେ। ପ୍ରଥମ ଲିଙ୍କଟି ଆସୁଛି ସୁଭଦ୍ରା ଯୋଜନା, ତାପରେ କ୍ଲିକ୍ କରିବେ। ତାପରେ ଦେଖିବେ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ ଖୋଲିଗଲା। ତଳକୁ ଦେଖିବେ, ଏଠି ଗୋଟେ ଅଭିଯୋଗ ଅପସନ ଆସିଯାଇଛି, ଗୋଟେ ନ୍ୟୁ ଲିଙ୍କ ଆସିଛି ଅଭିଯୋଗ। ସେ ଅଭିଯୋଗ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଗୋଟେ ନ୍ୟୁ ଟ୍ୟାବ ଓପନ ହୋଇଗଲା। ବର୍ତ୍ତମାନ ଏଠି ଆପଣଙ୍କର ଆଧାର ନମ୍ବର ଦେବେ। ଚେକ୍ ମାର୍କ ଉପରେ କ୍ଲିକ୍ କରିବେ। ଲଗଇନ୍ ବଟନ ଉପରେ କ୍ଲିକ୍ କରିବେ। ସଙ୍ଗେ ସଙ୍ଗେ ଆପଣଙ୍କର ଆଧାର ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଏକ OTP ଯିବ। ବର୍ତ୍ତମାନ OTP ଟି ଆସିଯାଇଛି। OTP ସହିତ ଲଗଇନ୍ କରିବା। ଦେଖନ୍ତୁ, ଏଠି ଅଭିଯୋଗ ଦାଖଲ କରିବା ପାଇଁ ଲିଙ୍କଟି ଆସିଛି ଆଉ ସ୍ଥିତି ଯାଞ୍ଚ କରିବା ପାଇଁ ଲିଙ୍କ ଆସିଛି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କେମିତି ଆମେ ଅଭିଯୋଗ ଦାଖଲ କରିବା। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ like, comment, share and subscribe କରିବେ।